ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତାରିଣୀ ସଙ୍କଟମୋଚନ ସ୍ତୋତ୍ରଟି ପ୍ରାଚୀନ ପୁରାଣ ସଂଗୃହୀତ କାବ୍ୟ। ଏହାର ପଠନରେ ସମସ୍ତ ସଙ୍କଟ ଦୂର ହୋଇଥାଏ। ଯେପରି ଏହି ସ୍ତୋତ୍ର ପଠନ କରି ରାଜ୍ୟହରା ଯୁଧିଷ୍ଠିର ତାରିଣୀକୁ ପୂଜା କରି ଦେବୀଙ୍କର କୃପା ଲାଭ କରି ସମଗ୍ର ଭାରତର ସମ୍ରାଟ ହୋଇ କୁରୁବଂଶକୁ ନିପାତ କରିପାରିଥିଲେ। ଏହି ସ୍ତୋତ୍ରଟି ଏପରି ଶକ୍ତିଶାଳୀ ଯେ ଯାହାକୁ ପଠନ କଲେ ବନ୍ଧ୍ୟା ସନ୍ତାନ ଲାଭ କରିପାରିବ, ରୋଗୀ ତା'ର ସମସ୍ତ ରୋଗରୁ ମୁକ୍ତି ପାଇପାରିବ, ବ୍ୟକ୍ତିର ଯାହା ବି ଦୁଃଖ କଷ୍ଟ ଥାଉ ନା କାହିଁକି, ମାଙ୍କ ଏ ସଙ୍କଟ ମୋଚନ ସ୍ତୋତ୍ର ପାଠ କଲେ ତା'ର ସଙ୍କଟ ଅଚିରେ ଦୂର ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଆସନ୍ତୁ ଶୁଣିବା ସେ ସ୍ତୋତ୍ରଟି। ମୋଚନ ସ୍ତୋତ୍ରମ। ଶ୍ରୀ ଗଣେଶାୟ ନମଃ। ନାରଦ ଉବାଚ। ଯୋଗୀଶ ମୁନିଶ୍ରେଷ୍ଠ ସର୍ବଜ୍ଞ ସୁଖଦାୟକ ସାକ୍ଷାତାନି ସୁପୂର୍ଣ୍ଣାନି ତୃପ୍ତପ୍ରଭା ଭବତଃ ନ ତୃପ୍ତିମଧିଗଚ୍ଛାମି ତବ ବାଗମନେନ ଚ ବଦଖୈକ ମହାଭାଗ ସଙ୍କଟାଖ୍ୟାନମୁତ୍ତମम् ଇତି ତସ୍ୟ ବଚଃ ଶ୍ରୁତ୍ୱା ଯୋଗୀଶୟ ବିନୀତ। ସଙ୍କଟନାଶନ ସ୍ତୋତ୍ରं ଶୃଣୁ ଦେବର୍ଷି ଶତಂ। ଦ୍ୱାପର ତୁ ପୁରାକୃତେ ଭ୍ରଷ୍ଟରାଜ ଯୁଧିଷ୍ଠିରः ଆତୁବିଷାଣିତରାଜ୍ୟେ ନିବେଦ ପରମं ଗତଃ। ତଦାନୀଂ ତତଃ କାଶୀ ପୁରଜାତ ମହାମୁନି ମାର୍କଣ୍ଡେୟ ଇତି ଖ୍ୟାତ ସହସ୍ରୈଭୟସ तं ଦୃଷ୍ଟ୍ୱା ସସମୁତ୍ଥାୟ ପ୍ରଣିପାତ ସୁପୂଜିତ କିମର୍ଥं ମ୍ଳାନବଦନ ଏତତ୍ମାନିବେଦୟ। ଯୁଧିଷ୍ଠିର ଉବାଚ। ସଙ୍କଟଜେ ମହାପାପ୍तं ମେତାହं ବଦनं ତତ ଏତନେ କାରଣୋପାୟ କିଞ୍ଚିତ ବଦ ମହାମୁନି। ମାର୍କଣ୍ଡେୟ ଉବାଚ। ଆନନ୍ଦକାନନେ ଦେବୀ ନାମ ତାରିଣୀ ସର୍ବଦା ଭକ୍ତଳେ ବନନୀ ଭାବେ ପ୍ରତିଷ୍ଠିतं ସଦା। ପୂଜୟେ ତାରିଣୀ ଦେବୀ ସ୍ତୋତ୍ର ପଠିतो ନିତ୍ୟं ରାଜ୍ୟଲାଭସ୍ୟ ଅନିବାର୍ଯ୍ୟं କୃପୟା ଚ ଯୋଗମାୟା ସତୀର୍ଥଗୁପ୍ତତନ୍ତ୍ରୟ ତ୍ରେତାଯୁଗେ ସୁପ୍ରତିଷ୍ଠା ଶ୍ରୀରାମସ୍ୟ ପୂଜିତା ଦେବୀ ତାରିଣୀ ସର୍ବଦୁଃଖ ହରିଣୀ। କଳିଯୁଗେ ଘଟେଶ୍ୱରୀ ଘଟଗ୍ରାମେ ନାମାନି ଚ ଯୁଗେ ଯୁଗେ ମହାମାୟା तं ତିଷ୍ଠତି ସର୍ବଦା। ତାରିଣୀ କାମଦା ନାମ ଗୌରୀ କାଳୀ ସର୍ବମଙ୍ଗଳା ଚତୁର୍ଥं ସଂହାରିଣୀ ମୋହିନୀ ଭୟବଦନା। ସପ୍ତମं ଭୀମନୟନା ସର୍ବରୋଗହରାଷ୍ଟକं ନାମାଷ୍ଟକ ଜପେ ନିତ୍ୟ ସଙ୍କଟମୋଚନ ତବ ଯଃ ସ୍ତୋତ୍ର ପଠୟେ ଦେବୀ ନରମୁଚ୍ୟତେ ସଙ୍କଟାत्। ଇତ୍ୟୁକ୍ତ୍ୱା ତୁ ଦ୍ୱିଜଶ୍ରେଷ୍ଠ ଋଷିଦେବୀ ପୀଠେ ଜୟौ ଇତି ତସ୍ୟ ବଚଃ ଶ୍ରୁତ୍ୱା ନାରଦ ହର୍ଷନିର୍ଭର ତତଃ ସୁପୂଜିତାं ଦେବୀ ଘଟଗାଁ ଯୁଧିଷ୍ଠିର। ଭୁଜେମ୍ବୁ ଚତୁର୍ଥା ଉକ୍ତା ଲୋଚନତ୍ରୟଭୂଷିତାं ମାଲାକମଣ୍ଡଳାଯୁକ୍ତା ଓଷ୍ଠାଭରଣଭୂଷିତାं ତ୍ରିଶୂଳଡମରୁଧରାं ବରାଭୟା ପଦ୍ମସ୍ଥିତା ତାं ଦେବୀ ପ୍ରଣମାମ୍ୟହम्। ଆଗଚ୍ଛତି ମୁନି ଯୁଧିଷ୍ଠିର ବୀରତ୍ରୟଗୃହୀତ ତୁ ବିଷ୍ଣୁପୁର ଜାୟତେ। ଏତଂ ସ୍ତୋତ୍ରं ପଠनं ସୁକୃତ ଲଭତେ ନାରୀ ସଙ୍କଟନାଶनं ଚୈବ ତ୍ରିଷୁ ଲୋକସୁ ବିଶ୍ରୁतं। ଗୋପନୀୟ ପ୍ରଯତେନ ମହାବନ୍ଧ୍ୟା ପ୍ରସୂତିକୃତି। ସ୍କନ୍ଦପୁରାଣେ ସ୍ତୋତ୍ରं ନାରଦ ମାର୍କଣ୍ଡେୟ କଥା ଉପସ୍ଥାପୟତି ବିଷ୍ଣୁଦେବ ସଂଗୃହୀତା ଲୋକହିତम्।
ମୋଚନ ସ୍ତୋତ୍ରಂ ସମାପ୍ତ।